ପୁଣି ଲାଞ୍ଜିଗଡ଼ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଏବେ ବେସାହାରା ପାଞ୍ଚ ପରିବାର। ହାରାହାରି 2 ବର୍ଷ ହେବ ଲାଞ୍ଜିଗଡ଼ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଟିମ୍ ରଖିଛନ୍ତି, ହେଲେ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଟିମ୍ ହାତୀପଲ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ଯାହାଫଳରେ ଲାଞ୍ଜିଗଡ଼ ଅଞ୍ଚଳରେ ଦିନକୁ ଦିନ ହାତୀପଲ ଉପଦ୍ରବ ବଢ଼ିବାରେ ଲାଗି ରହିଛି। ଅନେକ ଲୋକଙ୍କ ଜନଜୀବନ ସମେତ ଲୋକଙ୍କ ଘରଦ୍ୱାର ଭାଙ୍ଗି ଆବାସପତ୍ର ନଷ୍ଟ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ଏହି ଚିତ୍ର ଦେଖିବାକୁ ମିଳିଛି ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ମୂଷାନାଳ ସେକ୍ସନର କାନକୁଟୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତଲକାଲସୁର ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ବୁଧବାର ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ବିଳମ୍ବିତ ରାତିରେ 8 ଟିକିଆ ହାତୀପଲ ତଳକାଳସୁର ଗାଁକୁ ପଶି ପ୍ରଥମେ ରହି ମାଝୀଙ୍କ ଘର ସମେତ ଚୈତୁ ମାଝୀ, ପୂର୍ଣ୍ଣୁ ମାଝୀ, ଟୁକୁଲି ମାଝୀ ଓ ଶୁକ୍ରୁ ମାଝୀଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳ ସମେତ ସମସ୍ତ ଆବାସପତ୍ରକୁ ଦଳି ଚକଟି ନଷ୍ଟ ବିନଷ୍ଟ କରିଦେଇଛନ୍ତି। ସେହିପରି ରହି ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ରଖିଥିବା ଧାନ ଚାଉଳ ଖାଇବା ସହିତ ଫିଙ୍ଗା ଫୋପଡ଼ା କରିଦେଇଛନ୍ତି। ହାତୀପଲ ରଡ଼ି ଶୁଣି ରହି ମାଝୀଙ୍କ ପରିବାର ସହ ଅନ୍ୟ ପରିବାର ମଧ୍ୟ ଜୀବନ ବ୍ୟାକୁଳରେ ପଳାଇଥିବାରୁ ସେମାନେ ଜୀବନରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଘରଦ୍ୱାର, ଆବାସପତ୍ର, ଲୁଗାପଟା ଆଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ପାଞ୍ଚଟି ପରିବାର ସର୍ବହରା ହୋଇପଡ଼ିଛନ୍ତି। ଏଣୁ ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ଫରେଷ୍ଟର ଚିନ୍ତାମଣି ମାଝୀଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ତଦନ୍ତ କରିଥିବା ଜଣାପଡ଼ିଛି ଓ ସରକାରର ଗାଇଡଲାଇନ୍ ହିସାବରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଯଥାଶୀଘ୍ର ସାହାଯ୍ୟ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଏନେଇ ଖବର ପାଇ ସ୍ଥାନୀୟ କାନକୁଟରୁ ସରପଞ୍ଚ ବନମାଳୀ ମାଝୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଅନୁଧ୍ୟାନ କରିଥିଲେ ଓ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରଙ୍କ ଗାଇଡଲାଇନ୍ ଯାହା ଅଛି ସେ ହିସାବରେ କ୍ଷତିପୂରଣ ଦିଆଯିବ ଓ ଯାହାର ରାସନ ସାମଗ୍ରୀ ନଷ୍ଟ ବିନଷ୍ଟ ହୋଇଛି ତାହାକୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କ୍ଷତିଗ୍ରସ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ତେବେ ଏହି କ୍ଷତିଗ୍ରସ୍ତ ପରିବାରକୁ କେବେ ବନ ବିଭାଗ ସାହାଯ୍ୟର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର କରୁଛି। ରାତି ଲକ୍ଷ୍ମୀ ବନାଇଲେ ଆର୍ ଘର ଦ୍ୱାର ଉଦରେଇ ଦେଲେ।
11 ବଜେ।
11 ବଜେ। ଗାଁ ହେଉଛି କାଲସୁର, ପଞ୍ଚାୟତ କାନକୁଟରୁ। ଖାଇବା କେଉଡ଼ିଆ ନାଇଁ ନେ, କାନ୍ଦି ଭାବି ରହିଛୁ। ବଡ଼ ଲୋକ କେନେ ମିଶା ଯାଇକରି ରହିବୁ, ନାତି ଗୁଟେ କେନେ କି ଯାଇକରି ସେ କରିବୁ ଆମେ। ପାଣି କାଞ୍ଜି କରବାର୍ ଲାଗି ବି ହାତ ଗୋଡ଼ ଦଳି ଦଳି ଯାଉଛି, ରାନ୍ଧି ହେବାର ନାହିଁ କି ପାଣି ପୁଣା ବି ଆନି ହେବାର ନାହିଁ। କାଇଁ ବୋଲି କରି କହିବି ତା ବାବୁ। ଚାଉଳ ଦୁଇ ଜରି ଥିଲାଟା ସବୁ କାଢ଼ିଲେ ଆର୍ ଖାଇଲେ। ହେଟା ଏକା ଗୁଲି କଲାଟା ହେଟା ରଖିଥିଲୁ ଆର୍ କାଲି ଏକା ମିଲ୍ରେ ନେଇଥିଲୁ ଆର୍ ରଖିଥିଲୁ ସେଟା। ସେ ଚାଉଳ କାଢ଼ି ସାରିଲାକେ ଘର ଉଦରେବାକେ ବନ୍ଦ କଲେ।
ଜନା ବି ଗଲାନି।